Hey guys, good morning and welcome back to my YouTube channel. I hope you guys all are doing well. ଯେହେତୁ ପ୍ରଥମାଷ୍ଟମୀ ଆଉ ତା ପୂର୍ବ ଦିନ ମୁଁ କ'ଣ ସବୁ ପ୍ରିପାରେସନ୍ କରୁଥିଲି। ମୁଁ ଯେହେତୁ ହଷ୍ଟେଲରେ ରହୁଛି, ତ ସେଥିପାଇଁ, ଆଣ୍ଡ ମୁଁ ସାନ ଝିଅ, ତ ହଷ୍ଟେଲରେ ଅଛି, ସାନ ଝିଅ, କେମିତି କ'ଣ ମୁଁ ପ୍ରଥମାଷ୍ଟମୀଟାକୁ ସମୟଟା ବିତଉଛି, ସେଇଟା ଭିଡ଼ିଓରେ ଅଛି। ଯେଉଁମାନେ ସାନ ଆଉ ହଷ୍ଟେଲରେ ରହୁଛନ୍ତି, ଏଇଟା ତାଙ୍କ ପାଇଁ, ସେମାନେ ନିହାତି ରିଲେଟ୍ କରୁଥିବେ, କରିପାରୁଥିବେ ଯେ ତାଙ୍କୁ କେତେ କଷ୍ଟ ହେଉଥିବ। So stay tuned and video enjoy କରନ୍ତୁ। ଆଜି ହେଉଛି ପ୍ରଥମାଷ୍ଟମୀ ଆଣ୍ଡ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ବଡ଼, ତାଙ୍କ ପାଇଁ ଅଲ୍ the best. ଆଜି ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, ମଜା କରିବେ, ଆଜି ତାଙ୍କ ଦିନ। ଯେଉଁମାନେ ସାନ ମୋ ପରି, ତାଙ୍କ ପାଇଁ ଆଉ କ'ଣ କହିପାରିବି? କାରଣ ତା ଛଡ଼ା ଆଉ କିଛି ନାହିଁ, ମନ ଦୁଃଖ। ତ ମୁଁ ଏବେ କ'ଣ କରୁଛି ନା, ମୁଁ ରାତି 4ଟା ହେଇଛି, ମୁଁ ଅଲରେଡ଼ି ଉଠିଗଲିଣି 3ଟାରୁ। ଉଠିକି କ'ଣ ରୋଷେଇ। ତ ଏଠି ପିଆଜ ଆଉ ଧନିଆ ପତ୍ର କାଟିକି ୱିଥ୍ ଲଙ୍କା କାଟିକି ରଖିଦେଇଛି। ଏଠି ଆଳୁ ଝିମେଇ ଦେଇଛି, ୟାକୁ ଚୋପା ଛଡ଼େଇକି ୟାକୁ ଆଳୁ ଚଟଣି ଗୋଟେ ହେବ। ତା ସହିତ ଏଠି ଅଛି ପିଠା, ଇଟଲି ହେବ। ତ ଇଟଲିରେ ଏସବୁ ପୁର ଗୋଟେ ବନେଇକି ଦେବି। କେମିତି କ'ଣ ହେଉଛି କ'ଣ ନାହିଁ, ଏଇଟା ଆପଣ ମୋର ସର୍ଟସରେ ଦେଖିବେ, ବଟ୍ ଫିର୍ ବି ଏଥିରେ ଟିକେ ଟିକେ ଦେଖାଇ ଦେଉଛି। ଚାଲନ୍ତୁ ରେଡ଼ି। ମୁଁ ଘରୁ ଆଣିଥିବା ଇଟଲି ଛାଞ୍ଚ ରେଡ଼ି। ଏଥିରେ ତେଲ ଦେଇ, ତା ଭିତରେ ଇଟଲି ଦେଇ, ପୁର ଦେଇ ପୁରା ରେଡ଼ି କରି ବସେଇଦେବା ଫଟା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଏଇଟା ଆଗରୁ ମୁଁ କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିକି ଗୋଟେ ୟୁଟ୍ୟୁବରେ ହିଁ କରୁଛି। ସୋ ଦେଖାଯାଉ ହେଉଛି କି ନ ହେଉଛି। ଫାଇନାଲି ମୋର ଇଟଲି ପିଠା ରେଡ଼ି। ଏବେ ୟାକୁ କଟିଂ କରିକି ଏଥିରୁ ବାହାର କରିକି ଇଟିଂ କରାହେବ। ୱାଓ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି ସତ। ତ ଏଇଟା ହେଉଛି ସେଇଟା, ଯେଉଁମାନେ ଆମ ଘରେ ପୋରୁହାଁ, ତ ସେମାନେ କେମିତି ମୋ ମୁଲିର ଏଇଟା ହେଉଛି ପ୍ରଥମାଷ୍ଟମୀ। ସୋ ସେ ବି ପୂଜା ହେଉଛି, ମାମା ସମସ୍ତଙ୍କୁ କେମିତି ସଜଉଛି। ଆଉ ଏମାନେ ମୋ ଦିଦିର ପୁଅ ଝିଅ, ତ ତାଙ୍କର ଦୁଇ ଜଣ ଯାକ ପୋରୁହାଁ ହୁଅନ୍ତି। ତ ମୁଁ ତ ଖାଲି ଭିଡ଼ିଓ ଦେଖୁଛି, ବହୁତ ମନ ଦୁଃଖ କରୁଥିଲି। ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ସୋ ଆପଣମାନେ ବି ଏନ୍ଜୟ କରିବେ କି କେମିତି ହେଉଛି ଏଥର ପ୍ରଥମାଷ୍ଟମୀ ଆମ ଘରେ।
ଗୋଡ଼କୁ ଲମ୍ବେଇକି।
ବାଉଁଶ ପୋଲଟା ହିଁ ଦେଖାଯାଉନି। ପଚାରିଦେବା କି କାହାକୁ ପଚାରିଦେବା?
ବାଉଁଶ ପୋଲଟା କୋଉଠି ଭାଇ? ବାଉଁଶ ପୋଲଟା?
ଆଗରେ ଭାଇ ଦେଖାଯାଉଛି, ନଈରେ ଯାଉନାହାନ୍ତି ଆଗକୁ।
ହଁ।
ହଁ ରେ ହଁ। ଆମେ ତମେ ଏଟା କାହାଠୁ ଶୁଣିଲ? କାହାଠୁ ଶୁଣିଲ? ଓହୋ, ସେ ଏଇପଟେ ଯାଇଛି। ସେଠି ଗୋଟେ ବୋଇତ ବି କରିଛନ୍ତି। ଏଇଟା ପିଲାମାନେ ସବୁ ପଳେଇଥିବେ ବୋଧେ। 30 ଟଙ୍କା ପୁରା। ପୁଣି ଆଜି ଆଉ ଥରେ ପଳେଇ ଆସିଛୁ ଆମେ ଭୁବନେଶ୍ୱର ବାଲିଯାତ୍ରା ପ୍ରଥମାଷ୍ଟମୀରେ। କେଉଁ ପଟେ ଯାଉଛି ଦେଖୁଛି। ବହୁତ ହି ବଢ଼ିଆ ଜାଗା, କେବେ ଏମିତି ଜାଗା ଦେଖିନଥିବେ। ସ୍ମୃତି ବଢ଼ିଆ ବଢ଼ିଆ ଜାଗା ଦେଖାଉଛନ୍ତି, ମୁଁ ବି ଦେଖିନଥିଲି। ଦେଖ, ଆମେ କେଉଁ ପଟେ ଯିବୁ। ନଈ କ'ଣ, ନଈ ପଠା, ନଈ କୂଳେ କୂଳେ ବାଉଁଶ ପୋଲରେ ଯିବୁ। ସବୁ ଯେଉଁ ଗାଁ ମାନଙ୍କରେ ଯେମିତି ଯାଆନ୍ତି, ମାନେ ତଳିଆ ଅଞ୍ଚଳ ଯେଉଁଠି ସେଇ। କିନ୍ତୁ ବଢ଼ିଆ ହେଇଛି। ସବୁ ଟିକେଟ୍ ଫିକେଟ୍ ବି ହେଉଛି 30 ରୁପିଜ୍। ଭାବରେ ଆମେ ହେଲୋ ସ୍ମୃତି, ମୁଁ ହିଲ୍ ପିନ୍ଧିଛି ବା, ମୁଁ ଏଥିରେ ଯାଇପାରିବିନି ପୁରା। ଆମେ ଏଇପଟୁ ଏପଟେ ଯିବେ, ମୁଁ ଯାଇପାରିବିନି, ହିଲ୍ ପିନ୍ଧିଛି ବା। ଗଡ଼, ଏଇଠୁ ଏଠୁ କେମିତି ଗଡ଼ିକି ଯିବା? ଏ ଭଗବାନ, ମୁଁ ଯାଇପାରିବିନି ମୋତେ ଲାଗୁଛି। ଦେଖ, ଏପଟ ସାଇଡ଼୍ରେ ଯାଏ। ଭଗବାନ, ମୁଁ ଏମିତି ହିଲ୍ ପିନ୍ଧିଛି। अपन कैसे जाएगा यहाँ से? ଗାଡ଼ି ଗାଡ଼ି ଦେଖୁଛ କେନ୍ତା ଭ୍ୟୁ? ଆମେ ଏଇପଟେ ଯିବୁ, ଏଇପଟେ। ଓ ଗଡ଼, ମୁଁ ଏଇଠି। ଓ ଗଡ୍, ମୁଁ କି ଅବସ୍ଥାରେ ଯାଉଛି ତ ମୋର
ଅଛି ଇଏଟା ମେଞ୍ଚେ ଅଛି, ବଡ଼ଟା ଗୋଟେ ଅଛି।
ଖାଲି କଳସ ଦିଟା ଆଣିବ ଆଉ ଅରୁଆ ଚାଉଳ ଆଣିବ।
କିଛି ଯିବନି ଆଜି, କିଛି ଯିବନି।
ଅରୁଆ ଚାଉଳ ନାହିଁ।
ଚାଲ, ଏଇଠି ବଢିଆ ଫଟୋ ଉଠିବ।
ହଉ, ନେଇଯିବି। ଆଉ ସେ ପୁରା ଦେଖୁନ, ଏମିତି ତଳକୁ ଏମିତି ଚାଲିକିରି ଯିବ, କି କଷ୍ଟ।
ଲାଇଟଟା ଦେଲ, ଲାଇଟ୍ କାଟିଦେଲ। ଏଇ ଇଏ କଣ କଥା ହବ?
କିଏ?
ଏ ଡାକୁଛି ଦିଦି।
ଧନ, ଧନ ମୁଁ।
ଓ ୱାଓ, ଏମିତିକା ଜାଗାରେ କିଏ କେବେ ଯାଇଥିବେ?
ବାଲିଯାତ୍ରା।
ଇଏ
ଏଇଟା ଆକ୍ଚୁଆଲି ବାଲିଯାତ୍ରା।
ପୁଣି କ'ଣ ଏ ନଦୀ ଭିତରେ ପଶିକି ବାଉଁଶ ପୋଲ ଭିତରେ ଆମେ ଯିବୁ। ଅଲଗା ପ୍ରକାର ଭ୍ୟୁଜ୍ ୟାର। ଏମିତିକା ଇଏ ତ ମୁଁ କେବେ ଯାଇନଥିଲି, ମୋତେ ଫାର୍ଷ୍ଟ ଟାଇମ୍, ବଟ୍ ମଜା ଲାଗିବ ସିରିୟସଲି। ସ୍ମୃତି, ଯଦି ଗୋଟେ ବାଉଁଶ ଗଲା, ଆମେ ଟୋଟାଲି ଭିତରେ। ବଢ଼ିଆ ଜାଗାଟା କିନ୍ତୁ, ସତରେ ବଢ଼ିଆ ଜାଗାଟା, ଭଲ ଲାଗୁଛି କିନ୍ତୁ। ମୋ ଚପଲ ଛିଡ଼ିଗଲା ନା କ'ଣ ଏତିକିରେ ଆସୁ ଆସୁ? ୟେସ୍। ଓ ଗଡ୍, ପୁରା ଅଲଗା ପ୍ରକାର ଭ୍ୟୁ ସିରିୟସଲି। ମୁଁ ପୁରା ମାନେ ବାଉଁଶରେ ଯାଉଛି, ଯେମିତି ଯେଉଁ ଗାଁ ମାନଙ୍କରେ, ମାନେ ଯେଉଁ ଏରିଆକୁ ମାନେ କିଛି ବି ଡେଭଲପ୍ ହେଇନଥାଏ, ସେମିତି କଥା। ବହୁତ ଭଲ କରିଛନ୍ତି। ପୁରା ନଦୀ ଉପରେ ବାଉଁଶ ପକେଇକି ଲୋକମାନେ ଏପଟୁ ସେପଟୁ କେମିତି ବାଲିଯାତ୍ରା ଦେଖିବା ପାଇଁ, ସେଥିପାଇଁ କରିଛନ୍ତି। ଅଲଗା ପ୍ରକାର ଆଇଡ଼ିଆ, ମୋତେ ବଢ଼ିଆ ଲାଗୁଛି। ଆରେ ଗାଧଉଛି, ମାଛ ବି ମରା ହେଉଛି। ବଢ଼ିଆ ସେ ଏନ୍ଜୟ କରୁଛି। କେତେ ପାଣି ଅଛି ସେଠି?
ମାଛ ଧରା ହଉଛି ବା। ହୁଁ।
ଦେଖୁନ କେତେ ବାଟ ସେ ଯାଉଛନ୍ତି ସମସ୍ତେ।
ମାଛ ବା, ମାଛ ବିଛା ହେଇଛି। ହଁ।
ଟାଇମ୍ଟା ଯୋଉ ଏତିକି ମା ଲୋ ସ୍ମୃତି, କେହି ତ ଯାଇନାହାନ୍ତି ଆଉ କ'ଣ ଅନ୍ଧାର ହେଇଯାଉଛି, କ'ଣ ଗଳି ଯାଉଛି।
ସନ୍ଧ୍ୟା ଟାଇମ୍ ହେଲେ ସବୁ ଏଇକା ଆସିବେ। ଦିନରୁ ଯିଏ ଯାଇଛନ୍ତି ସେ ସବୁ ରିଟର୍ନ କରୁଛନ୍ତି।
କଲେ ଆମେ ପଳେଇବୁନି କି ଅଜୀବ କଥା। ଭାଇନାଙ୍କର ଯୁଆଡ଼େ ଯାଅ ଗୋଟେ ଗୋଟେ ଥାଆନ୍ତି ଲୋକ, ବାୟା ଲୋକ। ମୁଁ ଯୁଆଡ଼େ ଗଲି ସିଆଡ଼େ ସମସ୍ତେ କାହା ନା କାହା ସହିତ ଗୋଟେ ଝଗଡ଼ା। ମୋର ଗୋଟେ କି ଅଭ୍ୟାସ ହେଲାଣି, ମୁଁ ଗୋଟେ ଝଗଡ଼ୁସ ହେଇଗଲିଣି, ଝଗଡ଼ୁସ। ଲୋକ ଆସିବେ, ଲୋକ ଆସିବେ ବୋଲେ ଆମେ ଫଟୋ ଉଠେଇବୁନି? ଆସିଲେ ତ ଅନ୍ଧାର ହେଇଯାଇଥିବ, ଆମେ କ'ଣ ଫଟୋ ଉଠେଇବୁ? ବାୟା ଲୋକ ସବୁ। ନଈ ଉପରେ ମୋର ଗୋଟେ ଭିଡ଼ିଓ ହେଇଗଲା। ଆଣ୍ଡ ଭିଡ଼ିଓ ସାରିକି ମୁଁ ଆସିଲି। ମୋ ପାଦ ଦେଖ କେମିତି ମୁଁ ଯାଉଛି। ଏଠି ହାତରେ ହେଲା ଚପଲ, ପଛରେ ବ୍ୟାଗ୍। ଏଠି ଖାଲି ପାଦରେ ମୁଁ ଯାଉଛି। ଯେହେତୁ ଭିଡ଼ିଓଟା କରୁଛି, ମୋ ପ୍ୟାଣ୍ଟ ବି ଝିମି ଯାଇଛି ପାଣିରେ। ସେଇଠି ଗୋଟେ ନଦୀ କୂଳରେ କରୁଥିଲି ଗୋଟେ ପାଣିରେ। ଚାଲ, ଆମେ ଏଠିକି ଯିବା ବାଲିଯାତ୍ରା। ଟାଇମ୍ ହେଇଗଲାଣି, ଇଭିନିଂ ହେଲା, ଆମେ ପୁଣି ଏତେ ବାଟ ଚାଲି ଚାଲି ଯିବୁ। ସୋ ଚାଲନ୍ତୁ ଯିବା, ଯାଇକି ଆଗ ଜାଗାରେ ପହଞ୍ଚାଅ। ପ୍ରଥମାଷ୍ଟମୀରେ ଏମିତିକା ନାଇଁ, ପ୍ରଥମାଷ୍ଟମୀରେ ଏତେ ସୁନ୍ଦର ଭ୍ୟୁ ସହିତ ମୁଁ ବି ଟିଭି, ବି ମାନେ ବିସ୍ମି ଟିଭି। କେମିତି ଲାଗୁଛି ନିହାତି କହିବେ। ପହଞ୍ଚିବା ଆଗେ ଚାଲ, ତାପରେ ଦେଖିବା। ଓହୋ, ମୁଁ ଚାଲିପାରୁନି। ସେ ସମସ୍ତେ ଥକି ଗଲେଣି ଏମିତି। ଏମାନେ ଯେମିତି ଚାଲୁଛନ୍ତି, ଆମେ ଏମିତି ଯାଉଛୁ, ଥକି ଗଲୁଣି ପୁରା ବହୁତ। ଆଗରେ ଏଇଠି ହେଉଛି ବାଲିଯାତ୍ରା, ଏଇଠି ବାଲି ପଛରେ ଆମେ। ସତରେ ପୁରା ଥକା। ଓ ମାଇ ଗଡ଼୍, ମୋତେ ଲାଗୁଛି ମୁଁ ଆଉ ଏତିକି ବାଟ ଯାଇପାରିବିନି। ଚେକ୍ ତ ଚପଲ ଧରିକି କେମିତି ଯାଉଛି। ଉଫ୍, ସମସ୍ତେ ମୋତେ ଅନେକ ଆସୁଛନ୍ତି। अपन क्या करेगा, अपन ऐसे ही जाएगा। किसी को कुछ बोले हमें क्या, अपन तो एंजॉय करेगा। जिंदगी तो ये, वरना सब आते हैं जाते हैं, घंटी की तरह बजा के चले जाते हैं।
ଭୁବନେଶ୍ୱର ଏଇଟା।
ଛାଡ଼, ଯାହାର ଯାହା ଅଭ୍ୟାସ, ସେ ଯାହା କହିବା କଥା କହିବ। ଭାଇ, ଲାଇଫ୍ ଗୋଟେ ଥର ମିଳିଛି, ଏନ୍ଜୟ କର, ଫୁଲ୍ ମସ୍ତି। ଯେତେ ଯାହା ହବାର ଥିବ ହବ ନା କ'ଣ ଅଛି। ଏବେ ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ମୁଁ ତ ଆଉଥରେ ଆର ଭିଡ଼ିଓ କରିଥିଲି, ଏପଟେ ଯେଉଁଠି ଫଙ୍କସନ୍ ହୁଏ ସେଇ ଜାଗା। ଆଣ୍ଡ ଲୋକ ତ ଆଜି କେହି ନାହାନ୍ତି ଏବେ ଦିନଟାରେ। ଯଦି ଇଭିନିଂରେ କ'ଣ ହବାର ଥିବ ହବ, ବଟ୍ ଚାଲ ଦେଖିବା।
ଦେଖ ସେ ବାଲୁକା।
ତିଆରି କରୁଛନ୍ତି ଏବେ ଆଜି। ଆଉ କ'ଣ, କାଲି ତ ସରିଯିବ ନା?
ନା, ଏଠି 14।
ନା, ଆଜି ଏଠି କ'ଣ 14? ଆଚ୍ଛା, ଓହୋ, ଯାହା ହଉ। ଏଠି କ'ଣ ବାଲିରେ ତିଆରି ହେଉଛି, କ'ଣ ଗୋଟେ ଭଲଟେ କରୁଛନ୍ତି ତିଆରି, ସେଇ ମନ୍ଦିର ବୋଧେ ମେ ବି। ହଁ, ଆଣ୍ଡ ଆମେ ଚାଲ ଭିତରକୁ ଯିବା, ଏନ୍ଜୟ କରିବା। ଭିତରେ କ'ଣ କେମିତି ଅଛି ଆଜି ଦିନ ବେଳେ ଦେଖିବି, ସେଦିନ ରାତିରେ ଦେଖେଇଥିଲି।
ଆଜି ଦିନର ଭ୍ୟୁ ସହିତ with Bismi
ଏଇଠି ବି 200 ଟଙ୍କାରେ ମିଳୁଛି ଶାଢ଼ୀ, ଦେଖିବି।
and Smriti and BTV, B for Bismi TV. କିଛି negative, no negative comment, nothing else. Bhubaneswar ନା କଟକ ବାଲିଯାତ୍ରା, କମେଣ୍ଟ କରିବେ।
କଣ କହିଲୁ?
ଭୁବନେଶ୍ୱର ନା କଟକ ବାଲିଯାତ୍ରା, କମେଣ୍ଟ କରିବେ। ମୁଁ ଆଉଥରେ ବି କହିବି, ଭୁବନେଶ୍ୱର ନା କଟକ ବାଲିଯାତ୍ରା। ଏରେ ଆଇସ୍କ୍ରିମ୍ ଖାଇବା କି? ଆଜି ଆମର ଫାଷ୍ଟ ଖାଇବା, ୟାକୁ ଫାଷ୍ଟ ଖାଇବୁ, ତାପରେ ଦେଖିବା କ'ଣ ଖାଇବୁ। ଏଇଟା ମୁଁ ନା ଅପସନ୍ରେ ରଖିଛି।
ହଁ, ମୁଁ ଜାଣିପାରିଲି, ଜାଣିପାରିଲି। ହଁ, ସେଟା ଆସେ ସବୁବେଳେ।
ଏଇଟା ଫାଷ୍ଟ ଖାଇବୁ ଆଗେ।
ବୋଉ କରୁଛି ଫୋନ୍।
Camera girl.
ହଉ ହଉ, ରଖୁଛି।
କ୍ୟାମେରାମ୍ୟାନ୍।
ଦେଇଗଲା।
ତାଙ୍କ ଷ୍ଟାଣ୍ଡ ସହିତ ମୁଁ ବିସ୍ମି ଭଙ୍ଗା ସ୍ପୁନ୍। ଏ ନା ନା, ଏଇଟା ଏମିତି ତ ମୁଁ କହିଲି ଭଙ୍ଗା ସ୍ପୁନ୍ ଦେଇଛନ୍ତି। ହେଉଛି BTV।
ହଉ।
ଏଠି ହେଉଛି ଟାଟୁ, ଏଇଟା ହେଉଛି ମେହେନ୍ଦି, ଛୁଆବେଳେ ଆମେ ଯେଉଁଟା କରୁ। ଏପଟେ ଯିବା, ସେଦିନ ମୁଁ ଯାଇଥିଲି, ଏପଟେ ଯିବା ତ। ଏଇପଟକୁ ମୁଁ ସେଦିନ ଯାଇନଥିଲି, ଯେଉଁଟାକି ଆଜି ଏ କ୍ଲିପ୍ ଗୁଡ଼ା ପଚାରିଲା କେତେ ନେବା ଦୁଇଟା। ଏବେ ଆମର ଚାଲିଛି, ଏତିକି ଜିନିଷ ଦେଖା ହେଇଛି, ଆଉ କ'ଣ କ'ଣ ନବୁ ଦେଖୁଛୁ, ଦେଖାଯାଉ ଆଉ କ'ଣ ଭଲ ଲାଗୁଛି। ଓନ୍ଲି 250ରେ ଶାଢ଼ୀ ଦେଖନ୍ତୁ, 250ରେ ଏତିକି ସବୁ ଶାଢ଼ୀ ଅଛି ସେଲ୍ରେ। ୱାଓ ୱାଓ, ଆକୁ ନେଇ କ'ଣ କରିବ? ଆମେ ଏତିକି ଜିନିଷ ବାଛିଛୁ ଓନ୍ଲି 20 ରୁପିସ୍, ମାନେ ସବୁ ଦେଉନ ଗୋଟାକ ମାନେ 20 ରୁପିସ୍। ଏଠି ରହିଲା ହରେକ ମାଲ 20 ରୁପିସ୍ରେ। ଏତେ ସାରା ଜିନିଷ ଆମେ ବାଛିଛୁ, ପୁରା ମାଡ଼ ଗୋଡ଼ି ଏଥିପାଇଁ। ୱା, ବଢ଼ିଆ ବଢ଼ିଆ ଜିନିଷ କିନ୍ତୁ ଅଛି, ସବୁ ଜିନିଷ ରଖିହେବ। ଆଉ ଟିକେ ଦେଖୁ କ'ଣ ଅଛି। ଆମେ ଯାତ୍ରାରେ ଥିଲୁ ଆଉ କରେଣ୍ଟ ପଳେଇଲା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଇଆଡ଼େ ମୋତେ ଡରିକି କହୁଛନ୍ତି, ବିସ୍ମି ତମ ପାଖରେ ଥାଅ, ଯାଅନି କୁଆଡ଼େ, କାଳେ ତମେ ହଜିବ ନା ମୁଁ କାଳେ ହଜିଯିବି। ଅପୁନଙ୍କ କ'ଣ ଲେଖା ଏ ବା କହିଲି, ମାନେ ମୁଁ କୁଆଡ଼େ ହଜିଯିବି। ଆଇଲା ଆଇଲା ସେପଟ। ନା ନା, ସେ ଜଣେଇକି ଲଗେଇଲା ବୋଧେ କି ଆସତେ କି ଆଣି। ଏଥିରେ ଅଧିକ ଚୋରି ହେବନି ଏମିତି କରେଣ୍ଟ ଗଲେ? ନେଇକି ଲୁଚିକି ପଳେଇ ସବୁ ଦୁଡ଼ିକି। ବହୁତ ଲେଟ୍ ହେଲା, ଆମେ ଏବେ ବାହାରି ଯିବା ଏଠୁ। ବହୁତ ସାରା ଜିନିଷ ବି କିଣା ହେଇଗଲା। ଚାଲ, ଏବେ ରାତି ହେଇଗଲା। ଆସିଲା ବେଳର ଭ୍ୟୁଜ୍ ଦେଖିଥିଲେ, ଏବେ ଯିବା ବେଳର ଭ୍ୟୁଜ୍ ଦେଖନ୍ତୁ, ପୁରା ଅନ୍ଧାର ରାତି। ହଁ, କିଟ୍ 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 କିଟ୍ରେ ଆମେ ଯାଉଛୁ ପୁରା ପାଣି ଭିତରେ। ଭଗବାନ, ଭାରି ସ୍ମେଲ୍ ହେଉଛି କିନ୍ତୁ। ସେ ଯେଉଁ ମାଛ ଫାଛ ମାରିଲେନି ଭାରି ଜୋରେ। ଲାଇଟ୍ଟା କିନ୍ତୁ ସେପଟୁ ପଡ଼ୁଛି। ସ୍ମୃତି ର ର। ଏତେ ଜିନିଷ ଆଣିକି କାଖେଇ କାଖେଇ ପୁଣି ଏମିତି ନଦୀ ପାର ହେଇକି ଗଲା ବେଳକୁ ପୋଲରେ ଆଜି ଯଦି କିଏ ଆଉ ଗୋଟେ ଆସିଥାନ୍ତା, ଆମର ଭିଡ଼ିଓ କରିଥାନ୍ତା, ବଢ଼ିଆ ହେଇଥାନ୍ତା। ଏପଟେ ବୋଇତ ଭାସିଗଲାଣି କୁଆଡ଼େ। ଚାଲ, ଆମେ ଏମିତି ଯାଉଛୁ, ପୁରା ଅନ୍ଧାର କିଟକିଟ ହେଇଗଲାଣି, ଆଉ କେହି ନାହାନ୍ତି। ଲେଟ୍ ବି ହେଇଗଲାଣି ବହୁତ ଜୋରେ। ଆରେ, ଏଠି ପାଣି ଶୁଖିଯାଇଛି ନା କ'ଣ? ମଜା ଲାଗୁଛି, ମୁଁ କେମିତି କାଖେଇ କାଖେଇ ଯାଉଛି। କେହି ନାହାନ୍ତି, ପଛରେ ଅଳ୍ପ ଲୋକ ଆସୁଛନ୍ତି, ମଝିରେ ପୁରା ଯାଉଛି। ଯଦି କିଛି ହୁଏ ଭଗବାନ ସାହା ଭରସା। ଆଉ ଲାଇଟ୍ଟା ପଡ଼ୁଛି ମୁହଁ ଉପରେ। ରାତିର ଭ୍ୟୁଜ୍, ସମସ୍ତେ କେମିତି ଯାଉଛନ୍ତି ଆସୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଏଇ ପାଖାପାଖି ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଏଇପଟେ ଯିବାକୁ ଭୁବନେଶ୍ୱର ବାଲିଯାତ୍ରାରେ। ଆଉ ସେପଟ ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଖାଲି ଲାଇଟ୍ ଫୋନ୍ରେ ଯେତିକି ଭଲ ନ ଲାଗୁଛି, ମାନେ ପାଖରେ ଆସିକି ଏଇ ଜାଗାରେ ଦେଖି ଆହୁରି ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଆଣ୍ଡ ମୁଁ ଏଠି ୱେଟ୍ କରୁଛି ସବୁ ଜିନିଷ ରଖିକି। ସ୍ମୃତି ଯାଇଛନ୍ତି ଆମ ଗାଡ଼ି ଆଣିବା ପାଇଁ, କାରଣ ବହୁତ ଭିଡ଼ ବି ହେଇଯାଇଛି। ଗାଡ଼ି ସେ ନେଇକି ଆସିଲେ ତାପରେ ଆମେ ଏଠୁ ଯିବା। ଆଉ ସେତେ ପର୍ଯ୍ୟନ୍ତ ମୋତେ ଦେଖୁଥାନ୍ତୁ। ଓହୋ, କି ଭ୍ୟୁଜ୍, ଭାରି ଖୁସି ଲାଗୁଛି ଭ୍ୟୁଜ୍ ଦେଖିଲେ। ଏମିତି ଗଡ଼ି ଗଡ଼ି ଯିବ, ସେଠୁ ପୁଣି ପାଣିରେ ଯିବ ପହଁରି ପହଁରି, ସେଠୁ ପୁଣି ଘୁଷୁରି ଘୁଷୁରି ବାଲିରେ। What ଏ ମଜା ୟାର। ଇଏ ବି ଯିବ।
ସେଇ ପତ୍ର ପିଠା। ପତ୍ର ପିଠା।
ମାନେ ପତ୍ରଟା କ'ଣ ଖାଆନ୍ତି? ପତ୍ର ଖାଆନ୍ତିନି ବା?
ପତ୍ର ପିଠା ମୁଁ ଖାଏନି।
ହଁ, ଖାଉନ?
ଖାଏନି।
ମୁଁ ତ ଖାଏନି।
ମୁଁ ସେଇଥିରୁ ଟିକେ ଖାଲି ଚାଖିଦେବି ଆଉ।
ଓ। ମୁଁ ବା ଆଜି କରିଥିଲି ଡିଟୋ ଏମିତିଆ ନରମ ହେଇଥିଲା।
କାଇଁ କରିଥିଲ?
ବଢ଼ିଆ ଇମାଲୁ ମୋ ପଡ଼ିଗଲା।
ଆରେ ଯୋଉ କଣ କହିଲ, ଟିକେ କାଳେ ଖଟା ହେଇଥିବ। କାଇଁ କହିଲ, ଏ ଯୋଉ ଉଷୁନା ଚୁନା ଖଟା ହେଇଛି କି ଟିକେ?
କୋଉଟା? ନା।
ନା ନା।
ନାଇଁ ନାଇଁ, ଟିକେ ହେଇଥିବ।
ନଡ଼ିଆ ପୁର ଜଣା ପଡ଼ୁନି, ଖାଇସାରି ଭଲ। ତ ଖାଇ ପିଇକି ଯାଇଥିଲୁ ଭାଉଜଙ୍କ ପାଖକୁ। ସବୁ ବର୍ଷ ସେ ଯେମିତି ଡାକନ୍ତି ପ୍ରଥମାଷ୍ଟମୀରେ କି ଯେକୌଣସି ପର୍ବପର୍ବାଣୀ ଡାକନ୍ତି ଖାଇବା ପାଇଁ, ଆଜି ବି ସେମିତି ସ୍ପେଶାଲ୍ ପିଠା କରିକି ଆମକୁ ଡାକିଥିଲେ ଖାଇବା ପାଇଁ। ସେଠୁ ଖାଇ ଦେଇକି ପଳେଇ ଆସିଲେ। ଏବେ ମୁଁ ଦେଖାଉଛି ଆଜି ମୁଁ ଯାତ୍ରାରୁ କ'ଣ କ'ଣ ଆଣିଛି। ଭୁବନେଶ୍ୱର ବାଲିଯାତ୍ରା ସେଦିନ ମୁଁ କିଛି ଆଣିନଥିଲି ନା, ସେଇଟା ମୁଁ ଦେଖିନଥିଲି। ଏଇଟା ଗୋଟେ ଲୁହାଟା ଆମର ଏମିତି ରହୁଛି, ମୁଁ କ'ଣ କରିବି, ମୋ ପାଖରେ ଷ୍ଟାଣ୍ଡ ନାହିଁ।
ଏଇଟା ଗୋଟେ ମୁଁ ଡବା ଆଣିଛି। ଏଇଟା ମୋତେ ବଢ଼ିଆ ଲାଗିଲା। ଏଇଥିରୁ ଆମେ ଦୁଇଟା ଆଣିଛୁ, ମୋର ଗୋଟେ, ସ୍ମୃତିଙ୍କର ଗୋଟେ। ଏଇଟା ଗୋଟେ, ଏଇଟା କେମିତି ଲାଗିଲା କହିବେ। ତା ସହିତ ଏଇଟା ଗୋଟେ ଆଣିଛି। ଟେଣ୍ଟା, ଏଇଟା ମୋର ପିଙ୍କ କଲର୍, ତାଙ୍କ ଗୋଟେ ଗ୍ରୀନ୍ କଲର୍। ତା ସହିତ ଟେଣ୍ଟେଡେଂ, ଏଇଟା ଗୋଟେ ଫଟୋ ଉଠେଇଦେଲି। ଏଇଟା ଗୋଟେ ଆଣିଛି। ଏଇଟା ବି ଡବାଟା ଏମିତି ଏଇଠୁ ଓପନ୍ ହେବ, କିଚାକ୍। ଏଇଟା ବି ମୋତେ, ଏଇଟା କେମିତି ଲାଗିଲା? ଏଇଟା ସମସ୍ତଙ୍କୁ ଭାରି ଫେଭରାଇଟ୍, ଏଇଟା ସମସ୍ତଙ୍କୁ ଭାରି ଭଲ ଲାଗୁଥିବ I thought, because ମୋତେ ବି ଭଲ ଲାଗୁଛି ଆଣ୍ଡ ମୋ ପସନ୍ଦ ଗୁଡ଼ାଏ ବହୁତ ଲାଜବାବ ନା କ'ଣ? ଦେଖ ମୁଁ ଆଜି କ'ଣ କ'ଣ ଆଣିଛି। ଏଇଟା କୁଆଡ଼େ ଗଲା? ଏଇଟା ଗୋଟେ ଭଲ ହେଇନି? ତାର ଗୋଟେ ଏମିତି ଦୁଇ ପଟେ ଦୁଇଟା ଅଛି ଏମିତି। ଭଲ ହେଇନି? ଫୁଲ କ'ଣ କ'ଣ ଗୋଟେ ଆଣିଛି ହେରି, କିନ୍ତୁ ଭଲ ଲାଗିଲା। ଏସବୁ ହରେକ ମାଲ। ତା ସହିତ ଆଣିଛି ଗୋଟେ କ୍ଲଚର୍। ନା, ଏଇଠି ଭୁବନେଶ୍ୱର ବାଲିଯାତ୍ରାରୁ। କଟକ ଆଉ ଧୂଳି ମଳି ହେଇଛି। ଏଦିନ ଯାଇଥିଲି ରିପୋର୍ଟିଂରେ, ଏକାଥରେ ନାମ ନେଇଛି। ଏଇଟା ଗୋଟେ ଆଣିଛି ଆଉ ଏଇଟା ଗୋଟେ ଆଣିଛି। ଏଇଟା ୟେଲୋ ଗୋଟେ। ଆଜି ମୁଁ ପୁରା ୟେଲୋ ହେଇଛି। ଆର ଆଉଚ, ଆରେ କ'ଣ ହଉନି? ଆରେ ଆକ୍ଚୁଆଲି ମୁଁ ଏଇଟା ଏମିତି କରିଦେ, ସେଥିପାଇଁ ହଉନି। ଚାଲ, ଏତିକି ବୋଧେ ମୁଁ ଆଣିଛି, ଆଉ କିଛି ଆଣିନି। ଆଣ୍ଡ ସବୁ ସରି, ଏଗୁଡ଼ାକ ସବୁ ଏଇ ଯେଉଁ ଡବା ତିନିଟା ଆଣିଛି, ମୋତେ 20 ରୁପିସ୍ ଲାଗି ପଡ଼ିଛି। 20, 20, 20, ହରେକ ମାଲ। ଏଇଟା ମୋତେ ନେଲା 40, ଏଇଟା ନେଲା 20, ଏଇଟା ନେଲା 20, 20 ନା 30 ସେମିତି ସମଥିଙ୍ଗ। ସୋ ଏଇସବୁ ଜିନିଷ ଆଜି ଏତିକି ଆଣିଛି। ଆଣ୍ଡ ପ୍ରଥମାଷ୍ଟମୀ ହଷ୍ଟେଲରେ ଏମିତି ଏମିତିକି ସରିଗଲା। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, lots of love, bye bye.